ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ଆମେ ବାହାରିଛୁ, ଆମର ମାନେ ରଥ ଯେଉଁ ହେଉଛି ତାର ମେଳା ପଡ଼ୁଛି, ତ ଆମେ ଯାଉଛୁ ରଥ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମେଳାରେ କ'ଣ କ'ଣ ସବୁ ଆସିଛି। ସରିବ ନା ନାହିଁ?
ସରିବନି।
ସରିବନି, କିଛି ସରିବନି। ମାନେ ଯେମିତି ମାଞ୍ଜ ମାରିକି ଯେମିତି ବରଯାତ୍ରୀ ଯାଉଛ କି, ସେଇଭଳିଆ ମାନେ ପୁରା ସଜ ହେଇଛ।
ହଁ।
ବରଯାତ୍ରୀ ଯିବାର ଅଛି କି?
ବରଯାତ୍ରୀ।
ଦେଖନ୍ତୁ ସମସ୍ତେ ରାଜାବାବୁଙ୍କର ଗେଟଅପ୍, ମାନେ ବୁଟ୍ ମାଡ଼ିକି ପୁରା ଇଟ୍ ମାରିକି ଦେଖନ୍ତୁ, ଯେମିତି ବରଯାତ୍ରୀ ଯାଉଛନ୍ତି ହେଲା ସେଇଭଳିଆ।
ବର ହେଇକି ଯାଉଛି।
ବର। ତ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁ, ତ ଯାଉଛୁ। ଗଲା ପରେ ସେଠି ଆପଣମାନଙ୍କୁ ଦେଖେଇବି।
ରୁନୁ ମ୍ୟାଡ଼ାମକୁ ଦେଖନ୍ତୁ, କେମିତି ସଜବାଜ ହେଇକି ଯାଉଛନ୍ତି। ଆଜି ପ୍ରବଳ ଭିଡ଼ ହବ, କାହିଁକି ନା ଆଜି ରବିବାର, ତ ସମସ୍ତଙ୍କର ଛୁଟି ଦିନ ପ୍ରାୟ ଅଛି, ସେଥିପାଇଁ ଆଜି ବହୁତ ଭିଡ଼ ହବ। ଆଗକୁ ଦେଖନ୍ତୁ କେତେ ଭିଡ଼ ରହିଛି। ସେ କିଣିବ କି?
ମୁଁ ଆଜି କିଛି କିଣିବିନି, ଖାଲି ଖାଇବି ଖାଇବି।
ଖାଇବ, ଆଉ କିଛି କିଣିବନି?
କିଣିବା ଦେଖିବା, ପରେ କିଣିବା। ଖାଇବା।
ସେ ଆଜି ଖାଲି କେବଳ ଖାଇବେ, କିଣିବେନି। କଣ୍ଢେଇ କେତେ ଲେଖା ଭାଇ? ଏଇଟା ବଡ଼ କଣ୍ଢେଇଟା 120 ଟଙ୍କା। ଦେଖିଲା ତ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ା ଅଛି। 120 ଟଙ୍କା, ବେଶୀ ନାହିଁ, ବହୁତ କମ୍ ଦାମ ଅଛି। ଆଉ ଏଇଟା ଛୋଟ ଛୁଆମାନଙ୍କର ଦେଖନ୍ତୁ, ଇଲେକ୍ଟ୍ରିକ୍ ଦୋଳି ତ ନୁହଁ, କିନ୍ତୁ ହାତରେ ଘୁରଉଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ଦୋଳି ଭଳିଆ ଅଛି। ଏ ଦୋଳିରେ ଭାଇ କେତେ ଟଙ୍କା ନେଉଛ?
30 ଟଙ୍କା।
ଜଣଙ୍କର?
ହଁ।
ଏଠି କେତେ ବର୍ଷରୁ କେତେ ବର୍ଷ ଛୁଆ ଚଢ଼ି ପାରିବେ?
10-15 ବର୍ଷ।
10 ବର୍ଷ ପର୍ଯ୍ୟନ୍ତ। ଏ ଦୋଳିରେ 10 ବର୍ଷ ପର୍ଯ୍ୟନ୍ତ ଛୁଆ ବସିପାରିବେ ଆଉ କେବଳ 30 ଟଙ୍କା ଦାମ। ଇଏ ଆମର ଦେଖନ୍ତୁ, ଇଏ ଆମ ମାଲିକ ଜୟଶ୍ରୀ ବାବୁ, ତାଙ୍କ ଛୁଆ ଖେଳୁଛି।
ଉପରକୁ ଯାଅ।
ଉପରେ ଯାଇପାରିବନି।
ଏଇଠି ଚଢି ଚଢି ଏଇଠି ଚଢ, ଏଇଠି ଚଢ। ରୁନୁ ମ୍ୟାଡ଼ାମ ଦେଖନ୍ତୁ, କାନ ଫୁଲ ଦୋକାନ ଦେଖିକି ସେ ଆଉ ସହ୍ୟ କରିପାରିଲେ ନାହିଁ। ବର୍ତ୍ତମାନ ସେ ଯାଇଛନ୍ତି କାନ ଫୁଲ ବାଛିବା ପାଇଁ। ଦେଖାଯାଉ ବାଛି ପାରୁଛନ୍ତି କି ନାହିଁ। ଗୋଟେ ପସନ୍ଦ ତ ହେଇଥିଲା, କଣ ହେଲା, ପସନ୍ଦ ନାହିଁ?
বিভিন্ন ডিজাইনের ব্যাগ, বিভিন্ন কালারের ব্যাগ, এই ব্যাগগুলো
ରୁନୁ ମ୍ୟାଡ଼ାମ ଯାଇଛନ୍ତି। ଦେଖ, ରୁନୁ ମ୍ୟାଡ଼ାମ ବର୍ତ୍ତମାନ
পছন্দ হলে তবেই সায়নী ব্যাগ সেন্টারে ব্যাগ মানেই তো দীর্ঘদিন টেকসই হয় এবং এক পলকে পছন্দ হবেই হবে।
ଛୋଟ ଚୁଡ଼ି କାହା ପାଇଁ? କୁହୁ ପାଇଁ ସେ ଚୁଡ଼ି ନେଉଛନ୍ତି।
বিভিন্ন ডিজাইনের হাল ফ্যাশনের ব্যাগ।
ଆଉ ପିହୁ ପାଇଁ?
মাত্র 100 টাকা। হ্যাঁ, দাম মাত্র 100 টাকা। সায়নী ব্যাগ সেন্টার, এখানে সেল সেল সেল, 100 টাকার সেল, সেল চলছে, 100 টাকার সেল, ধামাকা সেল, ব্যাগের সেল চলছে।
ଗୋଟେରେ ଚାରିଟା ଦିଆ ହେଇଛି, ହେଲେ ଦୁଇଟାକୁ 10।
নমস্কার, সায়নী ব্যাগ সেন্টারের পক্ষ থেকে মেলায় আগত সকলকে জানাচ্ছি প্রীতি, শুভেচ্ছা, হার্দিক অভিনন্দন এবং ভালোবাসা। আপনাদের পছন্দের রকমারি ব্যাগের সম্ভার আছে আপনাদের মেলাতে। সায়নী ব্যাগ সেন্টার, রকমারি ব্যাগ, সুন্দর সুন্দর ডিজাইনের ব্যাগ, পছন্দসই ব্যাগ আপনি পাবেন 100 টাকা প্রতি পিস টাকা। লেডিজ সেলিং ব্যাগ 100 টাকা, লেডিজ হ্যান্ড পার্স 100 টাকা। হ্যাঁ, ভালো ভালো পছন্দসই।
ଏତିକିରେ ତ କାଫି, ଆଉ ଭିଜୁଆଲ କାଲି ସକାଳେ ପାଇଯିବ।
বিভিন্ন ডিজাইনের ব্যাগগুলো সাজানো রয়েছে।
ଏପଟେ ସବୁ 3 ଟଙ୍କା ଜିନିଷ ଅଛି ଦେଖନ୍ତୁ, ପାନିଆ, ଟିକିଲି, ସବୁ ଲେଡ଼ିସ୍ ଆଇଟମ୍ ଅଛି ସବୁ, ହେଲେ କିନ୍ତୁ 3 ଟଙ୍କାରେ। ଦେଖନ୍ତୁ, 3 ଟଙ୍କାରେ ବି ଜିନିଷଟା ପାଇବାଟା ଆଜିକା ଜମାନାରେ ବହୁତ ବଡ଼ କଥା। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି 3 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଆଉ ରୁନୁ ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି 3 ଟଙ୍କିଆ ଜିନିଷ ସବୁ କିଣିବା ପାଇଁ। ଘରେ 1000 ଟଙ୍କା ମେକଅପ୍ ନେଇକି ଆସିଛନ୍ତି 3 ଟଙ୍କାର ଜିନିଷ ନେବା ପାଇଁ।
ଦିଟା ତିନିଟା ଦଉଛ? ହଉ, ତାହେଲେ ନେବା ନାହିଁ। ଆଉ କିଛି ନାହିଁ, ଗୋଟେ ସୂତା ନେଇକି ଗଲେ।
ଏଇଟା ସବୁ 3 ଟଙ୍କାର ଜିନିଷ, ଏଇଟା ସବୁ 3 ଟଙ୍କାର ଜିନିଷ। ଏଠି ଦେଖନ୍ତୁ, ହୋଲସେଲ୍ ସବୁ 40। ଏଠି କେବଳ 40 ଟଙ୍କାରେ ଜିନିଷ ମିଳିବ, ଯାହା ଜିନିଷ କିଣନ୍ତୁ।
ভাই বোনেরা, কার সঙ্গে এসেছো? মনের মতো খেলনা।
ରୁନୁ ମ୍ୟାଡ଼ାମ୍ ଆଜି ବୁଲି ବୁଲି ମୋ ଗୋଡ଼ ବଥା କରିଦେବେ ଆଜି।
40 টাকা।
କାହିଁକିନା ସେ ଯେବେ ବି ମେଳା ଯାଆନ୍ତି, ବୁଲି ବୁଲି ତାଙ୍କର ତ ଗୋଡ଼ ବଥା ହୁଏ, ସାଥିରେ ମୋର ବେଶୀ ହୁଏ।
মোবাইল 40 টাকা, পুতুল 40 টাকা।
40 ଟଙ୍କା ଦେଖୁଛନ୍ତି, କିଛି ଜିନିଷ ନେଇ ହବ।
খেলনা বাস 40 টাকা, খেলনা লরি।
40 টাকা, খেলনা মারুতি 40 টাকা, মোটরসাইকেল 40 টাকা, বাঁশি 40 টাকা, ওয়াটার গেম 40 টাকা। বিভিন্ন ধরনের পুতুল রয়েছে, প্রতি পিস 40 টাকা। ব্যাট বল 40 টাকা, বল 40 টাকা, সুতা টানা গাড়ি 40 টাকা, বায়োস্কোপ 40 টাকা।
ରୁନୁ ମ୍ୟାଡ଼ାମ, 40 ଟଙ୍କା।
40 টাকা, অ আ ক খ 40 টাকা, ডোরেমন 40 টাকা। বিভিন্ন ধরনের
କିଣିବାକୁ ଚାହୁଁଛନ୍ତି? କମ୍ ଦାମରେ ଜୁଏଲାରୀ କିଣିବାକୁ ହେଲେ ଇଆଡ଼େ ଆସନ୍ତୁ। ମେଳାର ସର୍ବଶ୍ରେଷ୍ଠ ଷ୍ଟଲ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ ଜୁଏଲାରୀ।
ସବୁ ଗହଣା 40 ଟଙ୍କା।
ବିଭିନ୍ନ ପ୍ରକାର ବିଭିନ୍ନ ଧରଣର
ଖେମଜି ବାଲା ତୁମକୁ ପିଟି ଦବ ଯେ, ଖେମଜି ବାଲା ପିଟିବ ଯେ ତୁମକୁ।
ସୁନ୍ଦର ସୁନ୍ଦର ଗହଣା, ମଙ୍ଗଳସୂତ୍ର ହାର, ଲକେଟ ହାର, ମୋତିର ମାଳ, ବ୍ରେସଲେଟ, ହାତର ଚୂଡ଼, ଖେଳଣା ସାମଗ୍ରୀ ସବୁ ପାଉଛନ୍ତି 40 ଟଙ୍କାରେ। ହଁ, 40 ଟଙ୍କାରେ ଫିକ୍ସ ପ୍ରାଇସରେ ମିଳୁଛି ରାଧା ଗୋବିନ୍ଦ।
ଏଟା କିଛି ରେଟ୍ ଫିକ୍ସ ନାହିଁ, ସବୁ ଅଲଗା ଅଲଗା ଦାମ ଅଛି। ଟୋପି, ଚଷମା, ପୁଅମାନଙ୍କର କିଛି ସାମଗ୍ରୀ ଦେଖିଥିବା ବର୍ତ୍ତମାନ ମିଳିଲା କି ଆମ ପୁଅମାନଙ୍କର ବି ମେଳାରେ କିଛି ଅଛି ବୋଲି। ଏଇ ଦେଖନ୍ତୁ, ରୁନୁ ମ୍ୟାଡ଼ାମ ଆସିଛନ୍ତି ସେଇ ହାର ଆଉ ମୁଦି ଦୋକାନକୁ। ସେ କ'ଣ କିଣୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ସେ ହାର ବର୍ତ୍ତମାନ କିଣି ସାରିଲେଣି। ସୁନା ହାରଟା କି?
ସୁନା ହାର ନେଲି ପରା।
30 ଟଙ୍କାରେ ସୁନା ହାର କିଣି ସାରିଲାଣି ଦେଖନ୍ତୁ।
30,000 ନେଲି, 30 ଟଙ୍କା କି?
ହଁ, 30,000। ଓହୋ, ହଉ। ଦେଖ, ଭିଡ଼ରେ କିଏ ଯଦି ଟାଣି ବୁଣା ବେକ କାଟିଦେବ ପୁଣି। ଠିକ ଅଛି, ତୁମେ ଆଉ ଏତେ ତାକୁ ଇଏ କର। ଦେଖ, ଏଇ ଭିଡ଼ ଭିତରେ ଯଦି କିଏ ବେକ ନ କାଟିଦଉ ସୁନାହାର ଭାବି। ଏଠି ତୁମ ଜିନିଷ କିଛି ନାହିଁ। ବୋଲତେ ଆସିଛ? ଧର ଧର। ଗୁଣ୍ଡି ଗୁଣ୍ଡି ବର୍ଷା ପକେଇଲା।
ଟିକେ ଏଇଠି ରହିଯାଅ, ତାକୁ ଛୁଆଟାକୁ ଭିତରକୁ ରଖ। ଛୁଆ, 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 ସେ କିଛି ଦେଖି ନଖରେ ଫଟେଇ ଦବ। ଛୁଆ, ବେଲୁନ ଅଛି, ବେଲୁନ।
ହଁ ହଁ ହଁ, ମଝିରେ ମଝିରେ।
ଛୁଆ, ଝୁଲାରେ ଝୁଲିବୁ? ଝୁଲାରେ ଏଇଠି ଝୁଲିବୁ କି? ସେଇଠି ଝୁଲିବୁ, ସେଇଠି। ଇଏ ହଉଛି ମୋ ସାଙ୍ଗର ଛୁଆ।
ଏ ଦେଖନ୍ତୁ, ରୁନୁ ମ୍ୟାଡ଼ାମ ତାଙ୍କ ସାଙ୍ଗର ଛୁଆକୁ ଏଇଭଳିଆ କାଖଉଛନ୍ତି।
ଯିବା ବାବା ପାଖକୁ, ବାବା ବାବା ମୋ ପାଖରେ।
ଆସ ଆସ, ମୋ ପାଖକୁ ଆସ, ଆସ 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 ଆସ।
ବାବା ପାଖକୁ। ହଁ ହଁ, ବାବାରେ।
ଆସନ୍ତୁ ଦେଖିବା, ରୁନୁ ମ୍ୟାଡ଼ାମ କୁଆଡ଼େ ପଳେଇଗଲେ, ହଜିଗଲେ ନା କଣ? ଆଜି ପୁଣି ରୁନୁ ମ୍ୟାଡ଼ାମଙ୍କର ତାଙ୍କର ଆଉ ଗୋଟେ ବନ୍ଧୁ ଦେଖା ହେଇଛନ୍ତି। ଏ ହେଉଛି ଡ୍ରାଗନ ଟ୍ରେନ୍। ଇଏ ହେଉଛି ଲଙ୍କା ଚପ୍ ଦୋକାନ। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ହେଇଛି।
ଗୋଟେ ବି ଆଉ ଗୋଟେ ଲଙ୍କା ଚପ୍, ଆମ ଲଙ୍କା ଚପ୍ ଆଉ ମଥୁରା କେକ୍।
ମାତ୍ର 40 ଟଙ୍କା, 40 ଟଙ୍କା, 40 ଟଙ୍କା, 40 ଟଙ୍କା, 40 ଟଙ୍କା, 40 ଟଙ୍କା। ଇଆଡ଼େ ଭାଇ, ଇଆଡ଼େ ଭାଇ, ଇଆଡ଼େ ଭାଇ, ଇଆଡ଼େ ଭାଇ। ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ମା କାଳୀ ହରେ ମା କାଳୀ ହରେ ମା କାଳୀ ହରେ ମା କାଳୀ ହରେ ମା। ମାତ୍ର 40 ଟଙ୍କା। ଏ ଭାଇ ନା, ଇଆଡ଼େ ଇଆଡ଼େ ଆସ।
ସୁନା ମଙ୍ଗଳସୂତ୍ର ରହିବା ଭିତରେ ବି ଆହୁରି ଇମିଟେସନ୍ ଦେଖୁଛନ୍ତି ବାବା। ସୁନା ମଙ୍ଗଳସୂତ୍ର ପରା ଅଛି। ଦେଖନ୍ତୁ, ରୁନୁ ମ୍ୟାଡ଼ାମ ବ୍ୟାଗ୍ କିଣିବାକୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, 10 ମିନିଟ୍ ହେଇଗଲାଣି ସେଇ ଗୋଟେ ବ୍ୟାଗ୍ ବାଛିବା ପାଇଁ। ଦେଖନ୍ତୁ, ଦୁଇଟି ବ୍ୟାଗ୍ ଧରିଛନ୍ତି। ଆପଣମାନେ କମେଣ୍ଟରେ ଲେଖନ୍ତୁ କେଉଁ ବ୍ୟାଗ୍ଟା ପସନ୍ଦ ହେଉଛି ଆପଣଙ୍କୁ। ରୁନୁ ମ୍ୟାଡ଼ାମ ଫାଇନାଲି ଏଇ ବ୍ୟାଗ୍ଟା କିଣିଲେ। ବର୍ତ୍ତମାନ ସେ ଚୁଡ଼ି ଦେଖୁଛନ୍ତି। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ଚାଲିଲୁ। ତା ଭିତରେ ରାସ୍ତାରେ ଯାହା କିଛି ଅଛି ଦେଖେଇବି। ଆଉ ମୁଁ ତ ପୁରା ଥକି ଗଲିଣି।
ଫାଇନାଲି ଆମର ମେଳା ବୁଲା ସରିଲା। ଏବେ ଆମେ ଘରକୁ ପଳେଇବୁ। ତ ଏବେ ମୁଁ ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।